ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଏମିତି ସିଲ୍କି ସାଇନ୍ ବ୍ଲାକ୍ ଚୂଳ ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେମିତି ଗୋଟେ ହୋମମେଡ଼୍ ଶ୍ୟାମ୍ପୁ ବନେଇଲି ଆଉ ତାକୁ ଆପ୍ଲାଏ କଲି। ଆପ୍ଲାଏ କରିସାରିଲା ପରେ ମୋ ଚୂଳ କେତେ ସାଇନିଂ କରୁଛି, ସିଲ୍କ କରୁଛି ଆଉ ବାଉନ୍ସି ବି ଲାଗୁଛି, ବଢ଼ିଆ ଲାଗୁଛି। ତ ଚୂଳ ଖସିବନି, ହେୟାର ଫଲ୍ ପାଇଁ, ଅଲ୍ ସଲ୍ୟୁସନ୍ ପାଇଁ ମୁଁ ଗୋଟେ ହୋମମେଡ଼୍ ଶ୍ୟାମ୍ପୁ ବନେଇଛି। ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆଉ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ କମେଣ୍ଟରେ। ଚାଲନ୍ତୁ ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ କେମିତି ମୁଁ ବନେଇଲି ହୋମମେଡ଼୍ ଶ୍ୟାମ୍ପୁ ଦେଖନ୍ତୁ। ଘରୋଇ ଜିନିଷ ନେଇକି ମୁଁ ବନେଇଛି, କିଛି ବି ବାହାରି ଜିନିଷ କେମିକାଲ ୟୁଜ୍ କରିନି। ଟୋଟାଲି ଘରୋଇ ଜିନିଷ, ଗଛ ପତ୍ର, ଫୁଲ ପତ୍ରରୁ ନେଇକି ବନେଇଛି। ତ ଚାଲନ୍ତୁ ବନେଇବା। ଭିଡ଼ିଓଟିରେ ଯଦି ନୂଆ ଥିବେ ତାହେଲେ ଲାଇକ୍ କରିଦେବେ, ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Let's start. Hello, hi, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋ ଫ୍ୟାମିଲିଙ୍କ ସହିତ ମୁଁ ଭଲରେ ଅଛି। ଆପଣମାନେ ବି ସୁଖ ଖୁସିରେ, ହସ ଖୁସିରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଦେଖିକି ଆପଣ ତ ଜାଣିପାରୁଥିବେ କି କ'ଣ ଗୋଟେ ନେଇଛି ଜାଗା, ସେଥିରେ ବେଲା ନେଇଛି, ସେଥିରେ ପାଣି ଆଉ ମେଥି କ'ଣ ପକେଇଲେଣି। ଆଜି କ'ଣ କ'ଣ ବନୁଛି, କ'ଣ ବନାହେବ? ତ ଆଜି ଗୋଟେ ମୁଁ hair wash, home made hair wash shampoo ବନେଇକି ଆପଣଙ୍କୁ ଦେଖେଇବି, ହୋମମେଡ଼୍ ଶ୍ୟାମ୍ପୁ। ତ ସର୍ବପ୍ରଥମେ ମୁଁ ଗୋଟେ ଇଏରେ ପାଣି ନେଇଗଲି। ତାପରେ ଦେଢ଼ ଗ୍ଲାସ୍ ଭଳିଆ ପାଣି ନେଇଛି। ତାପରେ ମେଥି ନେଲି, 1 ଟି ସ୍ପୁନ୍ ଭଳିଆ ମେଥି। ତାପରେ କଡ଼ିପତ୍ର ନେଲି କିଛି, ତାପରେ ଚାହାପତି ନେଲି, ତାପରେ କଳା ଜିରା, ଆମର ଯେଉଁ କଳା ଜିରା ରହେ, ତ କଳା ଜିରା ନେଇଛି। ତାପରେ ଇଏ ଆମର କ'ଣ କହିଲେ ଆମଳା କାଟିକି କିଛି ନେଇଛି। ତ ତାପରେ ମନ୍ଦାର ଫୁଲ କିଛି ଥିଲା ଏଇଠି, ଫୁଟି ଫୁଟି ନଥିଲା, କଢ଼ ଥିଲା। ତ ସୋନୁ ଯାଇକି କଢ଼ ନେଇ ଆସିଲା ଦୋକାନରୁ, ନା ସରି, ଗଛରୁ। ତ ପତ୍ର ଗୁଡ଼ାକ ସବୁ ଧୂଳି ବସେଇଥିଲା, ପତ୍ର ଗୁଡ଼ାକ ବି ମୁଁ ସେଇ ମନ୍ଦାର ଫୁଲ ପତ୍ର ବି କିଛି ପକାଉଛି ଆଉ ମନ୍ଦାର ଫୁଲ ବି ପକାଉଛି। ତ ସବୁ ପକାଇ ନେଇକି ଭଲସେ ଫୁଟେଇ ନେବା। ଫୁଟିଗଲା ପରେ ସେ ପାଣି 10-15 ମିନିଟ୍ ଭାବରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟେଇବେ ଭଲସେ। ଭଲସେ ଫୁଟେଇ ସାରିଲା ପରେ, ତାପରେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଛାଣି ନେବା। ଦେଖନ୍ତୁ, ଭଲସେ ଫୁଟିଗଲାଣି ଆଉ ପାଣିର କଲର୍ ବି ଚେଞ୍ଜ ହେଇଗଲାଣି। ପାଣିର ପୁରା କଲର୍ ଚେଞ୍ଜ ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଆଉ ଗୋଟେ ଜାଗାକୁ ଛାଣି ନେବା, ପାଣିକୁ ଅଲଗା କରିନେବା। ତ ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ ଗୋଟେ ଛାନି ନେଇଯାଇଛି। ଛାନିରେ ସେ ପାଣିକୁ ଛାଣି ନେବା ଆମେ। ଦେଖନ୍ତୁ, ଏମିତି ଛାଣି ନେଇ ସାରିଲା ପରେ ଆପଣଙ୍କୁ ଏଇ ପାଣିକୁ ବି ନା ଏଇ ମେଟେରିଆଲକୁ ବି ରିୟୁଜ୍ କରିପାରିବେ। ତ ମୁଁ ଛାଣି ନେଲି। ଦେଖନ୍ତୁ, ଆମ୍ଳା ଚୂଳ ପାଇଁ ବହୁତ ଭଲ ଆଉ କଡ଼ିପତ୍ର ବି ଚୂଳ ପାଇଁ ବହୁତ ଭଲ, ଆଉ ମେଥି ଆଉ କଳା ଜିରା, ଏସବୁ ଇନଗ୍ରିଡ଼ିଏଣ୍ଟ ଯେତିକି ପକେଇଛି ମୁଁ, ସବୁ ଚୂଳ ପାଇଁ ବହୁତ ଭଲ। ଦେଖନ୍ତୁ, ପୁରା ଚାହାପତି ପଡ଼ିଥିଲା ତ ଚାହା ଭଳିଆ ପୁରା ଦେଖାଯାଉଛି, କଲର୍ଟା ଗାଢ଼ ଦେଖାଯାଉଛି। ଚାହାପତି ଏଇଥିପାଇଁ ପକାଯାଉଛି ଚୂଳ କଳା ହେବା ପାଇଁ। ତ ତାପରେ ଆମେ ଲେମ୍ବୁ ପ୍ରଥମେ ପକାଇବେନି, ତାପରେ ହେଇସାରିଲା ପରେ, ଥଣ୍ଡା ହେଇସାରିଲା ପରେ, ଛାଣି ସାରିଲା ପରେ ଯାଇକି ଲେମ୍ବୁ ରସ ଗୋଟେ ସ୍ପୁନ୍ ଭଳିଆ ପକାଇବେ। ମୁଁ ଅଧା ଫାଳେ ଲେମ୍ବୁ ନେଇଯାଇଛି, ସେଇଥିରେ ତାକୁ ମିକ୍ସ କରିଦେଉଛି ଲେମ୍ବୁ ଚୁପୁଡ଼ିକି ଚାମଚରେ। କ୍ୟାମେରା ଧରିଛି ତ ସେଇଥିରେ ଅଳ୍ପ ଯାହା ବି ଦେଖାହେଉଛି, ସେଇଥିରେ ଅଳ୍ପ କ୍ୟାମେରା ଧରିକି ଲେମ୍ବୁ ଚୁପୁଡ଼ିବାକୁ ପଡ଼ୁଛି। ତ ସେଥିରେ ମିଶାଇଦେଲି, ଭଲସେ ମିଶାଇଦେବେ। ମିଶାଇ ସାରିଲା ପରେ ଆମେ ଆପଣଙ୍କ ଫେଭରେଟ୍ ଶ୍ୟାମ୍ପୁ, ଆପଣ ଯେ ଶ୍ୟାମ୍ପୁ ୟୁଜ୍ କରୁଛନ୍ତି ସେଇ ଶ୍ୟାମ୍ପୁ ଆଣିପାରିବେ ହେଲା। Mild shampoo, non chemical shampoo ନେଲେ ଭଲ ହେଲା। ତ ଯେତେ ଚାହିଁବେ ଆୟୁର୍ବେଦିକ ୟୁଜ୍ କରିବା ପାଇଁ, ସେଇଟା ଆହୁରି ବେଟର୍ ରେଜଲ୍ଟ ଦେବ ଆପଣଙ୍କୁ। ତ ଏଇ ଶ୍ୟାମ୍ପୁଟା ୟୁଜ୍ କଲେ ଆପଣଙ୍କ ଚୂଳ ଝଡ଼ିବନି। ସପ୍ତାହର 2 ଥର ୟୁଜ୍ କରନ୍ତୁ, ତ ଚୂଳ ଝଡ଼ିବନି। ଆଉ ଏ ଶ୍ୟାମ୍ପୁଟା ଆକେ ଲଗେଇକି, ଏ ଶ୍ୟାମ୍ପୁ ଲଗେଇବା ଅପେକ୍ଷା ତାପରେ ଏଇ ପାଣିଟାକୁ ଲଗେଇକି ୱାଶ୍ କରନ୍ତୁ ହେଲା। ଖାଲି ଶ୍ୟାମ୍ପୁ ଲଗେଇକି ୱାଶ୍ କରୁଛନ୍ତି ନା, ତ ଟିକେ ଆମେ ଆଡ଼୍ କରୁଛୁ, ସବୁ ରଙ୍ଗ ଆଡ଼୍ କରିକି ଏଇ ପାଣିଟା ଗୋଟେ ୱାଶ୍, ଶ୍ୟାମ୍ପୁ ୱାଶ୍ ଭଳିଆ ବନେଇଛେ। ଆପଣମାନେ ୟୁଜ୍ କରନ୍ତୁ ଏଇଟା, ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କିଛି ଇଫେକ୍ଟ ଦେଲା କି ନାହିଁ, ପଡ଼ିଲା କି ନାହିଁ। ଆଶା କରୁଛି ଏଇଟା ବହୁତ ଭଲ ଇଫେକ୍ଟ ଦେବ। ଏଇଟା ଟୋଟାଲି ହୋମମେଡ଼୍, ଆମେ ଗଛପତ୍ରରୁ ଜିନିଷ ନେଇକି କରିଛୁ, ପତ୍ର ଫୁଲ ନେଇକି କରିଛୁ। ତ ଘରେ ଆପଣ କିଚେନ୍ରେ ଯେଉଁ ଯେଉଁ ସାମାନ ମିଳିଯାଏ, ଏସବୁ ସାମାନ ଇଜିଲି କିଚେନ୍ରେ ଆଭେଲେବଲ୍ ମିଳିଯିବ। ତ ଆପଣ ଥରେ ବନାନ୍ତୁ। ଆଉ ବନେଇକି ଯେଉଁଦିନ ଆପଣ ମୁଣ୍ଡ ୱାଶ୍ କରିବେ, ତା ଆଗ ଦିନ ରାତିରେ ବନେଇକି ରଖିଦେବେ କିମ୍ବା ଘଣ୍ଟେ 2 ଘଣ୍ଟା ପୂର୍ବରୁ ବନେଇକି ରଖିଦେବେ। ବାସ୍, ଥଣ୍ଡା ହେଇଗଲା ପରେ ଆପଣ ଶ୍ୟାମ୍ପୁରେ ୟୁଜ୍ କରନ୍ତୁ। ଶ୍ୟାମ୍ପୁ ଲଗେଇକି ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଲି ଆଉ ସେ ଶ୍ୟାମ୍ପୁ ପଡ଼ିଥିବାରୁ ଫେଣ ଫେଣ ହେଇଗଲା। ଆପଣ ରିଠା ଆଉ ସହିତ ଶିକାକାଇ ବି ପକାଇ ପାରିବେ। ମୋ ପାଖରେ ରିଠା ଶିକାକାଇ ନଥିଲା। ତ ଚାଲନ୍ତୁ ଏବେ ୱାଶ୍ କରିନେବା। ଦେଖନ୍ତୁ, ମୁଁ ଏବେ ୱାଶ୍ କରୁଛି। ମୋ ହାତରୁ ଖସି ପଡ଼ିଲା ଫ୍ରେଣ୍ଡସ୍, ମୋ ମନ ଭାରି ଦୁଃଖ ହେଲା।
ଆଉ ଲଗାଉଥିଲି, ଜଷ୍ଟ ଟିକେ ଗୋଟେ ଲଗେଇଛି ଖାଲି, ଦେଖନ୍ତୁ ଖସି ପଡ଼ିଲା କେମିତି, ପୁରା ଖସି ପଡ଼ିଲା ହେଲା। ମୋ ମନ ଭାରି ଦୁଃଖ ହେଲା। ଯାହା ବି ହଉ, ଯେତିକି ମୁଁ ୟୁଜ୍ କରିଥିଲି ନା, ବହୁତ ଭଲ ରେଜଲ୍ଟ ଦେଲା। ଦେଖନ୍ତୁ, ଧୋଇକି ଆସିଗଲେ। ଏବେ ଗୋଟେ କପଡ଼ା ଗୁଡ଼ା ଦେଇଛି। ପାଣି ଶୁଖିଗଲା ପରେ ବାସ୍ ଦେଖିବେ ପୁରା ସାଇନିଂ ଚୂଳ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଲାଗୁଛି ଚୂଳଟା, କେତେ ମୋଟା ଲାଗୁଛି, ବହଳିଆ ଲାଗୁଛି, ସାଇନିଂ କରୁଛି, ସଫ୍ଟ ବି ହାତକୁ ବହୁତ ଲାଗୁଛି। ତ ଚାଲନ୍ତୁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।